କମାଣ୍ଡର ଦେଇଥିଲେ ନିର୍ଦ୍ଦେଶ, ବମ୍ ଲଗାଇ ଉଡ଼ାଇ ଦିଅ ଦିଲ୍ଲୀ ସହର, ନେଇଯାଅ ଶହ ଶହ ଜୀବନ, ସବୁକିଛି କରିଦିଅ ଛାରଖାର। ଆଜ୍ଞା, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଏବେ ଏହି ମହିଳା କମାଣ୍ଡରକୁ ଗିରଫ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ମହିଳା କମାଣ୍ଡର ବି ଜଣେ ଡାକ୍ତର, ଯାହାଙ୍କ ନାଁ ହେଉଛି ଶାହିନ ସାହିଦ। ଏହା ହେଉଛି ତାଙ୍କର ପ୍ରଥମ ଫଟୋ। ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରୁ ଅନେକ ଡାକ୍ତରଙ୍କୁ ଗିରଫ କରାଯାଇଥିବା ବେଳେ ଫରିଦାବାଦରେ ଜଣେ ମହିଳା ଡାକ୍ତର ଶାହିନ ସାହିଦଙ୍କୁ ସନ୍ଦିଗ୍ଧ ଆତଙ୍କବାଦୀ କାର୍ଯ୍ୟକଳାପରେ ଗିରଫ କରାଯାଇଛି। ଆଉ କୁହାଯାଇଛି, ଉମର ଦିଲ୍ଲୀରେ ବିସ୍ଫୋରଣ କରିବା ପଛରେ ଏହି ମହିଳା କମାଣ୍ଡରଙ୍କ ବଡ଼ ହାତ ରହିଛି। ଏହି ମହିଳାଙ୍କ କଥା ଶୁଣି କୁଆଡ଼େ ଡାକ୍ତର ଉମର ଦିଲ୍ଲୀରେ କରିଥିଲେ ବିସ୍ଫୋରଣ। ଏହି ମହିଳାଙ୍କୁ ଭାରତରେ ଜମାତ ଉଲ୍ ମୋମିନାତର କମାଣ୍ଡ ଦିଆଯାଇଥିଲା। ମହିଳାମାନଙ୍କୁ ମନସ୍ତାତ୍ତ୍ୱିକ ଯୁଦ୍ଧ, ପ୍ରଚାର ଏବଂ ଫାଣ୍ଡି ସଂଗ୍ରହ ଭଳି କାର୍ଯ୍ୟରେ ସାମିଲ କରିବାର ହୋଇଥିଲା ଅଭିଯୋଗ। ତେବେ ଡାକ୍ତର ଶାହିନ ସାହିଦ ଲକ୍ଷ୍ନୌର ବାସିନ୍ଦା ଏବଂ ଫରିଦାବାଦର ଅଲ୍ ଫଲାହା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ମୁଜାମିଲ ତାଙ୍କୁ ତାଙ୍କ କାରରେ AK-47 ଲୁଚାଇବାକୁ ଅନୁମତି ଦେଇଥିବା ସୂଚନା ଆଧାରରେ ଫରିଦାବାଦ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆତଙ୍କବାଦୀ ନେଟୱାର୍କର ଅଂଶ ଥିଲା। ସେ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାରୀଙ୍କ ଭଉଣୀ ସାହିଦା ଆଝାରୀଙ୍କ ସହ ସମ୍ପର୍କରେ ଥିଲା। ତାଙ୍କ ନିର୍ଦ୍ଦେଶରେ ସେ ଭାରତର ଜୈଶ ପାଇଁ ଏକ ମହିଳା ଆତଙ୍କବାଦୀ ବ୍ରିଗେଡ୍ ପ୍ରସ୍ତୁତ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ